ଏପର୍ଯ୍ୟନ୍ତ ଆପଣମାନେ ଦେଖୁଥିଲେ କି ଚୀନ ଇସଲାମ ଖିଲାପରେ ଆକ୍ସନ୍ ନେଉଛି ବୋଲି। ଚୀନ ଇସଲାମିକମାନଙ୍କୁ ନିଜ ଦେଶରେ କଡ଼ା ନିର୍ଯାତନା ଦେଉଥିବା ଦେଖିବାକୁ ତଥା ଶୁଣିବାକୁ ମଧ୍ୟ ମିଳେ। ଏବେ ଅନେକ ୟୁରୋପୀୟ ରାଷ୍ଟ୍ରମାନେ ଇସଲାମ ବିରୁଦ୍ଧରେ ମୋର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ସ୍ୱିଡେନ, ଫିନଲାଣ୍ଡ ଏବଂ ଡେନମାର୍କ ପ୍ରଥମରୁ ହିଁ ଆରୋପ ଲଗାଇ ଆସୁଥିଲେ କି ତାଙ୍କ ଦେଶରେ ଇସଲାମିକରଣ ଅଧିକ ବୃଦ୍ଧି ପାଇଛି ବୋଲି। ଆଉ ଏସବୁ ମଧ୍ୟରେ ଇଟାଲୀ ଏକ ବଡ଼ ନିଷ୍ପତ୍ତି ଗ୍ରହଣ କରିଛି। ଇଟାଲୀ ସରକାର ଦେଶରେ ବୃଦ୍ଧି ପାଉଥିବା ଧର୍ମ ପରିବର୍ତ୍ତନକୁ ରୋକିବା ପାଇଁ ଏକ ଷଡ଼ଯନ୍ତ୍ର ଆରମ୍ଭ କରିଛନ୍ତି, ଆଉ ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ବିବାଦ ଆରମ୍ଭ ହୋଇଛି। ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ପାର୍ଟି ବ୍ରଦର୍ସ ଅଫ୍ ଇଟାଲୀ ଏକ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିର ଏକ ଖାସ୍ ପ୍ରସ୍ତାବକୁ ସବୁଠୁ ଅଧିକ ବିରୋଧ କରାଯାଉଛି। ତେବେ ରିପୋର୍ଟ ମୁତାବକ, ଏହି ନିଷ୍ପତ୍ତିରେ ଦେଶର ଗ୍ୟାରେଜ, ଗୋଦାମ ଏବଂ ଅନ୍ୟ ସାର୍ବଜନୀନ ଜାଗାରେ ନମାଜ ପାଠ କରିବା ଉପରେ ପ୍ରତିବନ୍ଧକ ଲଗାଇବା ନେଇ ପ୍ରସ୍ତାବ ରଖାଯାଇଛି। ସ୍ଥାନୀୟ ମିଡିଆରେ କୁହାଯାଉଛି ଯେ ଇଟାଲୀର ଅନେକ ଖାଲି ଗ୍ୟାରେଜ ଏବଂ ଗୋଦାମକୁ ମସଜିଦ୍ ବନାଇ ଦିଆଯାଇଛି, ଆଉ ଏହାକୁ ରୋକିବା ପାଇଁ ଏକ ନୂଆ ପ୍ରସ୍ତାବ ଖୁବ୍ ଶୀଘ୍ର ଲାଗୁ ମଧ୍ୟ କରାଯାଉଛି। ତେବେ କୁହାଯାଉଛି କି ଏହି ବିଲ୍ ଜରିଆରେ ଇଟାଲୀର ସମସ୍ତ ମସଜିଦର ଯାଞ୍ଚ କରାଯିବ ଆଉ ଛାନବିନ କରାଯିବ ଯେ ଏହି ମସଜିଦ ଗୁଡ଼ିକୁ ଚଲାଇବା ପାଇଁ ଫଣ୍ଡିଂ ଆସୁଛି କେଉଁଠୁ। ଯଦି ଏହି ବିଲ୍ ସଂସଦରେ ପାସ୍ ହୁଏ, ତେବେ ସେସବୁ ମସଜିଦକୁ ବନ୍ଦ କରିଦିଆଯିବ ଯେଉଁଗୁଡ଼ିକ ବେଆଇନ ଭାବରେ ଗୋଦାମରେ ମସଜିଦରେ ପରିଣତ ହୋଇଛି। ଯଦି ବିଲ୍ ସଂସଦରେ ପାସ୍ ହୁଏ, ତେବେ ସେସବୁ ମସଜିଦକୁ ବନ୍ଦ କରିଦିଆଯିବ ଯେଉଁଗୁଡ଼ିକ ବେଆଇନ ଭାବରେ ଗୋଦାମରେ ତିଆରି ହୋଇଛି। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ଇସଲାମିକ କଟ୍ଟରତାର ବିରୋଧ କରନ୍ତି। ସେ ନିର୍ବାଚନୀ କ୍ୟାମ୍ପେନ୍ ସମୟରେ ମଧ୍ୟ ଏହି ବିଷୟ ଉପରେ ଅଧିକ ଧ୍ୟାନ ଦେଇଥିଲେ। ସେହି ମୁଦ୍ଦାକୁ ନେଇ ବିଜୟ ମଧ୍ୟ ହାସଲ କରିଥିଲେ। ଜର୍ଜିଆ ମେଲୋନି ନିଜ ରାଷ୍ଟ୍ରବାଦୀ ମୁଦ୍ଦା ଦ୍ୱାରା ଇଟାଲୀର ଲୋକଙ୍କ ପସନ୍ଦିଦା ନେତା ମଧ୍ୟ ବନିଛନ୍ତି। ନିଜ ନିର୍ବାଚନ ପ୍ରଚାର ସମୟରେ ମେଲୋନି କହିଥିଲେ କି ମୁସଲମାନ ଦେଶରେ ପ୍ରତ୍ୟେକ ଦିନ ଗୃହଯୁଦ୍ଧ ପରିସ୍ଥିତି ଉପୁଜିଥାଏ। ଗୃହଯୁଦ୍ଧ କାରଣରୁ ମୁସଲିମ ଦେଶର ମହିଳା ଏବଂ ପିଲାମାନେ ଏକ ଅସ୍ୱାସ୍ଥ୍ୟକର ତଥା ଅସନ୍ତୋଷ ପରିବେଶ ମଧ୍ୟରେ ବସବାସ କରନ୍ତି। ତେବେ ଯେତେବେଳେ ଶରଣାର୍ଥୀଙ୍କ କଥା ଆସେ, ସେତେବେଳେ ଶରଣାର୍ଥୀଙ୍କ ମଧ୍ୟରେ କେବଳ ପୁରୁଷମାନେ ହିଁ ଦେଖାଯାନ୍ତି। ଅଧିକ ମାତ୍ରାରେ ପୁରୁଷମାନେ ଇଟାଲୀରେ ଆସି ଶରଣାର୍ଥୀ ହେଉଥିବା ଦେଖିବାକୁ ମିଳୁଛି। ତେବେ ମେଲୋନି କହିଛନ୍ତି କି ଯେଉଁ ପୁରୁଷଙ୍କୁ ଏଠାରେ ଶରଣାର୍ଥୀ କରାଯାଉଛି, ସେମାନେ ହିଁ ଦେଶ ପାଇଁ ଅଧିକ ଖତରା ଅଟନ୍ତି। ସେମାନେ ଦେଶକୁ ରସାତଳଗାମୀ କରିବା ଉଦ୍ଦେଶ୍ୟରେ ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ଆସି ରହୁଛନ୍ତି। ଯେଉଁମାନେ ପ୍ରକୃତରେ ଦେଶରେ ଅତ୍ୟାଚାରିତ, ଶୋଷିତ ହେଉଛନ୍ତି, ସେମାନେ ନିଜ ଦେଶରୁ ବାହାରି ହିଁ ପାରୁନାହାନ୍ତି। ତେବେ ଇସଲାମିକ ରାଷ୍ଟ୍ରମାନଙ୍କରେ ମହିଳା ଏବଂ ଶିଶୁ ଆଦୌ ବି ସୁରକ୍ଷିତ ନୁହନ୍ତି। ତେବେ ସୂଚନା ମୁତାବକ, ଜର୍ଜିଆ ମେଲୋନିଙ୍କ ଅନୁସାରେ ଇଟାଲୀକୁ ଶରଣାର୍ଥୀଙ୍କ ଠାରୁ ଅଧିକ ଖତରା ରହିଛି, ଖାସ କରି ମୁସଲିମ ଦେଶର ଶରଣାର୍ଥୀଙ୍କ ଠାରୁ ଅଧିକ। ଇଟାଲୀରେ ଶରଣାର୍ଥୀ ସାଜିଥିବା ମୁସଲିମ ଦେଶର ବ୍ୟକ୍ତି ବିଶେଷ ଇଟାଲୀକୁ ମୁସଲିମ ଦେଶରେ ପରିବର୍ତ୍ତନ କରିବାକୁ ଚାହୁଁଥିବା ବେଳେ ଇସଲାମିକୁ ଧର୍ମ ପରିବର୍ତ୍ତନ କରିବା ପାଇଁ ଅଧିକ ଉସ୍କାଉଥିବା ଜଣାପଡ଼ିଛି। ମୁସଲିମ ରାଷ୍ଟ୍ରସମୂହ ନେତାମାନଙ୍କ ଆଚରଣକୁ ପ୍ରତ୍ୟାହାର କରିବା ପାଇଁ ଇଟାଲୀର ପ୍ରଧାନମନ୍ତ୍ରୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।